ସମସ୍ତଙ୍କୁ ମୋର ଶୁଭ ସକାଳ। ମୁଁ ଆପଣମାନଙ୍କୁ କାଲି କହିଥିଲି ମୋ ସାନ ଭାଇ ପୁଅର ଆଜି ଜନ୍ମଦିନ। ଆଜି ତା'ର ଜନ୍ମଦିନ। ଆମେ ସମସ୍ତେ ଏବେ ରେଡ଼ି ହେଇସାରିଛୁ, ଆମ ଗ୍ରାମ ଦେବତୀ ମନ୍ଦିରକୁ ଯାଉଛୁ ପୂଜା ପାଇଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆମ ଗ୍ରାମ ଦେବତୀ ମନ୍ଦିର ଦେଖାଉଛି।
ମୁଁ ଲଗାଇ ଟିକେ।
ସରିତା, ପିଠା କରୁଛୁ? ପିଠା ମିଠା ବଣ୍ଟା ହବ। କିଏ ବାଣ୍ଟିବ? ମୁଁ ବାଣ୍ଟିବି ନା?
ଖାଲି ତ ଏଇ କ୍ୟାମେରାରେ କରୁତେ ଲାଭ କଣ ହବ?
ଏଇଠି ଜଣେ ଦାଦାଙ୍କ ପୁଅ ଭାଇ ଛିଡ଼ା ହେଇଛି। ବାବୁ, ତୁ ନମ କରିଛୁ? ବାବୁ, ଯା ନମ କରିଦେ। ଯା, ବାପାକୁ ନମ କରିଦେଇକି ଆସ ଯା।
ଏଇଟା ଘୁଷୁରୁଛି କାହିଁକି?
ଟୁନା।
ଘୁଷୁରୁଛି କାହିଁକି?
କେମିତି ଅଛୁ? ଦୋକାନ କେମିତି ଚାଲିଛି? ଚାଲ ରେ ବାବା, ଚାଲ ଯିବା। ଚପଲ ପିନ୍ଧ, ଚପଲ ପିନ୍ଧ। ହଁ, ସବୁଠି ସେଇଆ ହେଇଗଲାଣି ବା। କୋଉଠି ଯାଉଛ ବୋଧେ ଛଣ ନେଇକି? ଓହୋ, ହଁ, ତମେ ରଖିଛ? ଓହୋ, ଯୌତୁକ। ଆଚ୍ଛା ଆଚ୍ଛା। ଓହୋ ଓହୋ, ଏଇ ଗାଈ ନାଇଁ? ଓହୋ, ଆଚ୍ଛା, ଏଇଟା ଖୁଡ଼ି ରଖିଛନ୍ତି ବୋଧେ। ଆଚ୍ଛା ଆଚ୍ଛା। ଓହୋ, ଏ କମଳା ବାଛୁରୀ। ହଁ, ଆରେ ଆ।
କିଛି କରିବୁନି।
ତମେ ସିଏ ତମ କାଳିଆ ସବୁବେଳେ ଆଡି କତିରେ କହୁଛି ଆକୁ।
ହଁ, ଆଜି ସକାଳୁ ବା ଗପୁଛି ସେଇଆ।
ଏଠି କ'ଣ ଯାତ୍ରା ଚଲେଇଛି ଗୋଟେ? ହେଁ, ଟିକେ ୟୁଟ୍ୟୁବରେ ଗୋଟେ ଖୋଲି ଦେଇଛୁ ଚ୍ୟାନେଲରେ ଛାଡ଼ିବୁ? ହେଁ, କାମ କିଛି ନାହିଁ ତ।
ଇଏ ମୋ ଦାଦା ପୁଅ ଭାଇ ଦୋକାନ କରୁଛି।
ମୁଁ କହି
ଚାଲ, ଏଇପଟେ ଯିବା। ହଉ ଚାଲ, ହଉ ଚାଲ ଚାଲ।
ମାମି, ମାମି, ଟିକେ ମଝିରେ ଚାଲ, ତମେ ଯାହା କରୁଛ ସେ।
ହଉ ଆସ ବାବା, ମୁଁ ଧରିକି ନେଇଯିବି। ଇଲୋ, ପଡ଼ିଯିବୁ ବାବା।
ଆକୁ ଆଣେ ନା ସେଇ ସକାଶେ ମୁଁ ଆକୁ ଆଣେ ନା, ସେଇ ସକାଶେ ଆକୁ ଆଣିବି ମାନେ ମୁଁ ମାରିବି।
ଚାଲ ଚାଲ ଚାଲ।
ମାମି ଯଦି ପାଠ ପଢିଛି, ତୁ କହୁନୁ ତ ମୁଁ ପାଠ ପଢିନି। ସେ କଥା କହିବୁନି କେବେ ବି।
ଛଣ ଛଣ ଦେଖିକି।
ମୋ ପାଇଁ ସମାନ। ମୁଁ ଆମ ଗାଁରେ କେତେ ଛଣ
ତାଙ୍କର ପୁରା ବିଲ ନାହିଁ କି, କେତେ ତାଙ୍କର ସବୁ ଛଣ ଧାନ। ତାଙ୍କର ଭାଇ କହିଲେ। ବରଗଛ ଓହଳ। ଆମେ ଏଠି ସବୁ ଛୋଟବେଳେ ଆମ ପିଲାଦିନେ ଆସିକି ଏଠି ସବୁ ଦୋଳି ଖେଳୁ, ବହୁତ ମଜା ଲାଗେ। ସେଦିନ କଥା ମନେ ପଡ଼ିଲେ ବହୁତ କଷ୍ଟ ଲାଗୁଛି। ଏଠି ସବୁ ଧାନ ଗଦା ହେଇଛି, ଏଠି ମେରି ହୁଏ, ଆମେ ସବୁ ଏ ମେରିରେ ଖେଳୁ। ଆମ ଗ୍ରାମ ଦେବତୀ ମା ବରୁଣେଇ ପୀଠ। ଅତି ସୁନ୍ଦର ଶାନ୍ତିର ଜାଗା, ବହୁତ ବଢ଼ିଆ ଲାଗେ ଏଇ ଜାଗାରେ। ଆମ ପିଲାଦିନ ଏଇଠି କଟିଛି। ଇଏ ଆମ ସ୍କୁଲ, ଆମ ୟୁପି ସ୍କୁଲ ଏଇଠି। ଆମେ ପିଲାଦିନେ ଏଇ ସ୍କୁଲରେ ପାଠ ପଢ଼ିଥିଲୁ।
ହାଇସ୍କୁଲଟା ସେପଟେ ଅଛି, ଏଇଠି 7 କ୍ଲାସ୍ ଯାଏ ଅଛି। ଏଇଟା ଆମ ଯାତ୍ରା ପିଣ୍ଡି, ଏଠି ଆମର ଯାତ୍ରା ହୁଏ। ଏଠି ମା ବରୁଣୀଙ୍କର ପୀଠସ୍ଥାନ। ମାଲୋ, ଏପଟେ ବନ୍ଦ ଅଛି। ଓହୋ। ଆମେ ଏପଟେ ଆସିଲୁ। ମା ବରୁଣୀ।
ଆଶୀର୍ବାଦ ଦେଲେ ନନା। ଆଶୀର୍ବାଦ ଦେଲେ, କହିଲେ ସୂର୍ଯ୍ୟ ବଢିଆ ପିଲା।
ପାଖେଇବ।
ଦେଇ ଉଠ।
ପିଲାମାନେ ସବୁ ବହୁତ ପିଲା ଆସ। ହଁ, ଭଲ।
ସବୁ ହନୁମାନ ପାଖକୁ ଯିବ। ସବୁ ସୋମବାର ଆସ, ନନାଙ୍କୁ ପଇସା ଦିଅ।
ସେପଟେ ସିଏ ଅଛି, ଡାକ। ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ଆମ ଜଗନ୍ନାଥ ମନ୍ଦିର।
ଆମର ଟିକେ ଭୋଗ କରିଦେବେ ବରୁଣେଇ ଘରେ। ବରୁଣେଇ ଘରେ ନନା ଭୋଗ କରିଦେବେ।
ହଁ।
ବରୁଣେଇ ଘରେ ଟିକେ ଭୋଗ କରିଦେବେ, ମୋ ପୁଅର ଜନ୍ମଦିନ।
ଗାଧେଇବା ପା।
ହଁ।
ଗାଧେଇବା।
ଆଉ ଯୋଉ ସେଠି ଟିକେ କ୍ଷୀର ଡାଲି ଦେବେ।
ହଁ ହଁ।
ଆମ ପୂଜାରୀ ନନା।
ମନ୍ଦିରରେ ଟିକେ କ୍ଷୀର ଡାଲି ଦେବେ।
ଆମେ ପିଲାଦିନୁ ଦେଖି ଆସୁଛୁ ମନ୍ଦିର। ସେତେବେଳେ ତ ଛାତ ପଡ଼ିନଥିଲା, ପତ୍ର ଉପରେ ପକା ହେଇକି ପୂଜା ହେଉଥିଲା। ଇଏ ସବୁ ଜଙ୍ଗଲ ଥିଲା, ଏବେ ସବୁ ଜଙ୍ଗଲ ସବୁ କଟା ହେଇଗଲାଣି। ଘର ବି ସବୁ ଭଲ ବନେଇଦେଲେଣି। ଏପଟରେ ବଜରଙ୍ଗବଲୀଙ୍କ ମନ୍ଦିର ଦେଖିବା ଚାଲନ୍ତୁ।
କେତେ ବଡ଼ ସ୍କୁଲ।
ଆମ ବଜରଙ୍ଗବଲୀଙ୍କ ମନ୍ଦିର। ଆମର ରାମଲୀଳା ବି ଏଠି ହୁଅନ୍ତି। ଏପଟେ ସବୁ ଠାକୁରଙ୍କର ଫୁଲ ଗଛ ଲାଗିଛି। ଏପଟେ ସବୁ ଫୁଲ ଗଛ ଲାଗିଛି। ସେପଟେ ଠାକୁରଙ୍କ ବଗିଚା ହେଇଛି। ପୀଠ। ବହୁତ ସୁନ୍ଦର ଜାଗା। ଆମେ ପିଲାଦିନେ ବହୁତ ମଜା କରୁଥିଲୁ। ସେଦିନ କଥା ଭାବିଲେ ବହୁତ କଷ୍ଟ ଲାଗୁଛି, ମନେ ପଡ଼ୁଛି ସବୁ କଥା। ବରଗଛ ଓହଳରେ ବହୁତ ଦୋଳି ଖେଳୁ।
ମଟନ। ମୋର କେତେ
ଏପଟେ କଟି ଦିଅ ଫଟୋ।
ଭିଡ଼ିଓ ଅଛି ନା?
ଭିଡ଼ିଓ ଅଛି।
ନା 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 ନା।
ଏପଟେ ଏପଟେ ଆନା, ଏପଟେ ଆସିନି।
ଏମିତି ଆସ୍ତେ ଆସ୍ତେ ହବ ନା।
ଭାଇ, ଯେତେବେଳେ ଲଙ୍କା ହବନି ସବୁ।
ତ ମୁଁ
ଦୂରେଇକି ରୁହ ସବୁ। କେକରେ ପକେଇବନି, ଛୁଆଙ୍କ ଉପରେ ପକେଇବ।